5ଟି ସଚିବଙ୍କୁ ଭଗବାନ ଭଳି ଭଲ ପାଉଛନ୍ତି ସାଧାରଣ ଜନତା। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆହୁରି ଭଲ, କ୍ଷଣିକରେ କରନ୍ତି ଆମ ଅଭାବକୁ ଦୂର। ତାମିଲ ତାମିଲ ବୋଲି ତାଙ୍କୁ ବିରୋଧୀ କହନ୍ତି, ବାସ୍ତବରେ ସେ ବିକାଶର ତାଲିମ ଦିଅନ୍ତୁ। ନାହିଁ ଡର କି ନାହିଁ ଭୟ, ଓଡ଼ିଶାବାସୀଙ୍କ ପାଇଁ ସେ ହିଁ ଅଭୟ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆମେ କହୁଛୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କଥା, ଯାହାଙ୍କ ପାଇଁ ଓଡ଼ିଶାର ହେଉଛି ବିକାଶ। ଜଣେ ତାମିଲ ବୋଲି ତାଙ୍କୁ ଲୋକେ ଯେତେ ବିରୋଧ କଲେ ମଧ୍ୟ ପଡ଼ୁନାହିଁ କୌଣସି ଫରକ। ନା ବିକାଶ ବାଟ ଅଟକୁଛି, ନା ଉନ୍ନତିର ସୀମା ରହୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗାଁଠୁ ଗାଁ, ଜିଲ୍ଲାଠୁ ଜିଲ୍ଲା ବୁଲି ଲୋକଙ୍କ ସମସ୍ୟାକୁ ନିଜର ସମସ୍ୟା ଭାବି ଗୋଟାଏ ଚୁଟକିରେ କରୁଛନ୍ତି ସମାଧାନ। ବିରୋଧୀଙ୍କ ଆକ୍ରୋଶକୁ ଭୟ ନ କରି, ଅଣ୍ଡା ମାଡ଼ କାଳିମାଡ଼କୁ ଭ୍ରୂକ୍ଷେପ ନ କରି ନିରନ୍ତର ଭାବେ କରିଚାଲିଛନ୍ତି ବିକାଶ। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଥିବା ବେଳେ ସେହିପରି ଲୋକଙ୍କ ହୃଦୟରେ ବସି ସାରିଲେଣି 5ଟି ସଚିବ ଭି.କେ. ପାଣ୍ଡିଆନ। ସାଧାରଣ ଜନତାକୁ ଭଲ ପାଆନ୍ତି ଯେତିକି, ଭୁଲ ଦେଖିଲେ ତାଗିଦ କରନ୍ତି ସେତିକି। ଲୋକଙ୍କ ସମସ୍ୟା ବଢ଼ିବାରୁ କିପରି ଅଳ୍ପ ସମୟ ମଧ୍ୟରେ ସମାଧାନ ହୋଇପାରିବ, ଏନେଇ କିଛିଦିନ ହେବ ହେଲିକପ୍ଟର ଉଡ଼ାଣ ଉପରେ ବିରୋଧୀ ଉଠାଇଥିଲେ ବିମାନ ଖର୍ଚ୍ଚର କଥା, ଯାହାର ଉତ୍ତର ମୁଖ୍ୟମନ୍ତ୍ରୀ ନିଜେ କେତେ ସମସ୍ୟାର ସମାଧାନ ହୋଇଥିଲା ତାର ତାଲିକା ଦେଇ ବିରୋଧୀଙ୍କ ମୁହଁକୁ ବନ୍ଦ କରିଥିଲେ। ତେବେ ଏହାରି ଭିତରେ ଅନେକ ମିଥ୍ୟା କଥା 5ଟି ସଚିବଙ୍କ ନାଁରେ ଆସୁଛି, ଯାହାର ଜବାବ ବିରୋଧୀଙ୍କୁ ମିଳିବ 2024ରେ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।